ମୋର ପ୍ରିୟ ପିଲାମାନେ, ଆମେ ସ୍ବାସ୍ଥ୍ୟ ଓ ରୋଗର କ୍ଲାସ୍ 1, କ୍ଲାସ୍ 2 କରିଥିଲେ। ଆଜି ପାର୍ଟ 3 ଦେଖିବା। ଠିକ୍ ଅଛି, ଆମେ ପ୍ରିଭିୟସ୍ କ୍ଲାସ୍ରେ 1ରୁ 80 ନମ୍ବର କୋଶ୍ଚିନ୍କୁ ଡିସ୍କସନ୍ କରିଥିଲେ। ଆଜି ଆଉ ବାକି ବଳକା କୋଶ୍ଚିନ୍କୁ ଡିସ୍କସନ୍ କରିବା। ଠିକ୍ ଅଛି, ତ ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହିଁବି, ଆପଣମାନେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। କେବଳ ଭିଡ଼ିଓ ଦେଖନ୍ତୁ, ଅଟୋମେଟିକ୍ ବାଇ ଡିଫଲ୍ଟ ଆପଣ କ୍ୱାଲିଫାଏ କରିବେ ମାନେ କରିବେ। ଠିକ୍ ଅଛି, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ମୁଁ ମୋର ମୋବାଇଲ ନମ୍ବରକୁ ଦେଇଦେବି। ସେଇ ମୋବାଇଲ ନମ୍ବରରେ କେଉଁମାନେ OAVS 2023 ଆଉ 24 ପାଇଁ ଦେବା ପାଇଁ ଯାଉଛନ୍ତି, ସେମାନେ ମୋତେ ଟିକେ କଲ୍ କରିଦେବେ। ଠିକ୍ ଅଛି, ଓକେ, ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆଜିର କ୍ଲାସ୍କୁ କରିବା। ଆସ, question number 80। Okay, question number 80, AIDS ରୋଗର କାରଣ କେଉଁ ଅଣୁଜୀବ? ଠିକ୍ ଅଛି, କେଉଁ ଅଣୁଜୀବ ଯୋଗୁରୁ ଏଡ୍ସ ରୋଗ ହୋଇଥାଏ? କେଉଁ ଅଣୁଜୀବ ସକାଶେ ଏଡ୍ସ ରୋଗ ହୋଇଥାଏ? କ୍ୱେଶ୍ଚିନ୍ ନମ୍ବର 80। ସବୁବେଳେ ମନେ ରଖିବ, ଏଡ୍ସ ଗୋଟେ ଭୂତାଣୁ ଜନିତ ରୋଗ। ଓକେ, ଏଡ୍ସଟା ଗୋଟେ ଭାଇରସ୍ ଜନିତ ରୋଗ, ଭୂତାଣୁ। ଓକେ, କ୍ଲିଅର? ଏଡ୍ସ ଏକ ଭୂତାଣୁ ଜନିତ ରୋଗ। ଓକେ, ଏଇ ଭୂତାଣୁ ଅଣୁଜୀବ ଯୋଗୁଁ ଏଡ୍ସ ରୋଗ ହୋଇଥାଏ। ଠିକ୍ ଅଛି, କ୍ଲିଅର? ଚାଲ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଠିକ୍ ଅଛି, ସବୁ ଯାହା ଯାହା ବି ଆମର କ୍ଲାସ୍ ଅଛି, କେବଳ କ୍ଲାସ୍ ଗୁଡ଼ିକ ଦେଖନ୍ତୁ, ଆପଣଙ୍କୁ କେହି ବି ଫେଲ୍ କରିପାରିବେ ନାହିଁ। ଆପଣମାନେ କ୍ୱାଲିଫାଏ କରିବେ ମାନେ କରିବେ। ଠିକ୍ ଅଛି, ଆପଣଙ୍କୁ OAVSର ଗୋଟିଏ ସିଟ୍, 13ଟା ଟୋଟାଲ୍ ସିଟ୍। ଓକେ, ପ୍ରତି ବ୍ଲକରେ 13ଟା ଲେଖାଏଁ ସିଟ୍। କ'ଣ ସିଟ୍, କେମିତି ସିଟ୍, ତା ପାଇଁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ଓକେ, ଆସ ତ କ୍ୱେଶ୍ଚିନ୍ ନମ୍ବର 81, ହଇଜା ରୋଗ କେଉଁ ଅଣୁଜୀବ ଦ୍ୱାରା ସଂକ୍ରାମିତ ହୋଇଥାଏ? ହଇଜା ରୋଗ। ଓକେ, ହଇଜା ତୁମେମାନେ ଜାଣିଛ, ହଇଜା ରୋଗର ବାହକ ମାଛି। ଠିକ୍ ଅଛି, ତ ଏ ହଇଜା ରୋଗ କେଉଁ ଅଣୁଜୀବ ଦ୍ୱାରା ହୁଏ? ଠିକ୍ ଅଛି, ହଇଜା ବୀଜାଣୁ ଦ୍ୱାରା ହୁଏ। ଠିକ୍ ଅଛି, ବୀଜାଣୁ ବ୍ୟାକ୍ଟେରିଆ ଜନିତ ରୋଗ। ଓକେ, ବୀଜାଣୁର ଇଂଲିଶଟା ହେଲା ବ୍ୟାକ୍ଟେରିଆ। ଓକେ, ତ ହଇଜା ରୋଗ ଏଇ ବୀଜାଣୁ ଦ୍ୱାରା ସଂକ୍ରାମିତ ହୋଇଥାଏ। ଗୋଟିଏ ଗୋଟିଏ ମନେ ରଖିବେ। ଠିକ୍ ଅଛି, ବହୁତ ସର୍ଟ ଭିଡ଼ିଓ କରିବା, ବଡ଼ ବଡ଼ ଭିଡ଼ିଓ ନୁହଁ। ଆପଣମାନେ ଇଜିଲି ଗୋଟେ ଗୋଟେ ଭିଡ଼ିଓକୁ ଦେଖିକିରି ସାରନ୍ତୁ। କେବଳ ଗୋଟେ ଗୋଟେ ଭିଡ଼ିଓ ଦେଖନ୍ତୁ ଆଉ ତାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ଆମେ ଲାଇଭ୍ କ୍ଲାସ୍ ମଧ୍ୟ କରିବା, ଆପଣମାନେ ଡାଇରେକ୍ଟଲି ଉତ୍ତର ମଧ୍ୟ ଦେବେ। କେଉଁଟି ବୀଜାଣୁ ସଂକ୍ରାମିତ ରୋଗ? କେଉଁଟା ବୀଜାଣୁ ଦ୍ୱାରା ହେଉଛି? ଦେଖ, କେଉଁ ରୋଗଟା ବୀଜାଣୁ ଦ୍ୱାରା ହେଉଛି? ଥଣ୍ଡା, ସାଧାରଣ ଥଣ୍ଡା ନା ପୋଲିଓ ନା ଏଡ୍ସ ନା ଯକ୍ଷ୍ମା? କେଉଁଟା ବୀଜାଣୁ ଜନିତ ରୋଗ? ମନେ ରଖିବେ, ଯକ୍ଷ୍ମାଟା ଗୋଟେ ବୀଜାଣୁ ଜନିତ ରୋଗ। ଓକେ, ଯକ୍ଷ୍ମାଟା ବୀଜାଣୁ ଜନିତ ରୋଗ। ଠିକ୍ ଅଛି, ମନେ ରହୁଛି, ଯକ୍ଷ୍ମା ଏକ ବୀଜାଣୁ ଜନିତ ରୋଗ। କ୍ଲିଅର? ଚାଲ ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଆପଣମାନେ ସବୁ ଭିଡ଼ିଓକୁ ଗୋଟେ ଗୋଟେ ଦେଖିବେ। ଠିକ୍ ଅଛି, ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ଘୋଷିବା ପାଇଁ କେହି କହୁନି ଆପଣମାନଙ୍କୁ। ଆପଣମାନେ କେବଳ କ୍ଲାସ୍ କରିଚାଲନ୍ତୁ। ଆପଣମାନେ ବାଇ ଡିଫଲ୍ଟ ପାସ୍ ହେବେ ମାନେ ହେବେ, କୌଣସି ସନ୍ଦେହ ନାହିଁ। ଓକେ, ଯିଏ ଆମର ସବୁଗୁଡ଼ିକ ଭିଡ଼ିଓକୁ ଦେଖିଦେବ, ସେ ପାସ୍ କରିବ, ଏଥିରେ ସନ୍ଦେହ ନାହିଁ। ଠିକ୍ ଅଛି, ଏବେ ଭିଡ଼ିଓ ଚାଲିଛି, ଆଗକୁ ଭିଡ଼ିଓ ଆହୁରି କରାଯିବ, ପୁଣି ଲାଇଭ୍ କ୍ଲାସ୍ ମଧ୍ୟ ଆପଣମାନଙ୍କ ପାଇଁ ଦିଆଯିବ। ଆପଣ କେବଳ କ୍ଲାସ୍ କରନ୍ତୁ, ବିଶ୍ୱାସ ରଖନ୍ତୁ, ରୋହିତ ସାର୍ ଆପଣଙ୍କୁ ପାସ୍ କରିବେ ମାନେ କରିବେ। ଠିକ୍ ଅଛି, ଆପଣମାନେ ରୋହିତ ସାର୍ଙ୍କୁ ଯଦି ମାନୁଥିବେ, ତାହେଲେ ରେଗୁଲାରଲି କ୍ଲାସ୍ କରନ୍ତୁ, ଆପଣ ନିଶ୍ଚିତ ଭାବରେ ପାସ୍ କରିବେ। ଓକେ, ନିମ୍ନସ୍ଥ କେଉଁ ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ?
କେଉଁ ରୋଗଟା ଗୋଟେ ରୋଗୀଠୁ ଆଉ ଗୋଟେ ଭଲ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ? ଧରିନିଅ ତୁମକୁ ରୋଗ ହୋଇଛି ଆଉ ମୋତେ ରୋଗ ହୋଇନି, ଠିକ୍ ଅଛି। କେଉଁ ରୋଗଟା ଆକ୍ରାନ୍ତ କରିନଥାଏ? ଏ ଭିତରୁ, ଏ ଚାରିଟା ଭିତରୁ କେଉଁଟା ଗୋଟେ ସଂକ୍ରାମକ ରୋଗ ନୁହଁ? ଠିକ୍ ଅଛି, ମାନେ ଜଣଙ୍କ ଠାରୁ ଆଉ ଜଣଙ୍କୁ ଡେଇଁବ ନାହିଁ। ଓକେ, କୋଶ୍ଚିନ୍ ନମ୍ବର 83ର ବୁଝିପାରିଲ ତ? ମାନେ କେଉଁଟା ଜଣଙ୍କ ଠାରୁ ଆଉ ଜଣଙ୍କୁ ଡେଇଁବନି ପଚାରିଛି। କେଉଁ ରୋଗଟା ରୋଗଗ୍ରସ୍ତ ବ୍ୟକ୍ତି, ଜଣଙ୍କୁ ରୋଗ ହେଇଥିବ ଆଉ ଯେଉଁଟା ଭଲ ଲୋକ ଥିବ, ଠିକ୍ ଅଛି, ତାକୁ ଆକ୍ରାନ୍ତ କରିନଥାଏ, ମାନେ ଡେଇଁ ନଥାଏ। ଓକେ, ତାହେଲେ ଦେଖ, ସର୍ଦ୍ଦି ଇଏ ତ ଛିଙ୍କିବା ଦ୍ୱାରା ହେବ, ହେବ ହିଁ ହେବ। ଆଖି ଧରିବା ଇଏ ଡେଇଁବା, ମିଳିମିଳା ମଧ୍ୟ ଡେଇଁବ। କିନ୍ତୁ ଅନ୍ଧାରକଣା ରୋଗ ଇଏ ହେଉଛି ଗୋଟେ ଖାଦ୍ୟ ଅଭାବ ଜନିତ ରୋଗ, ଇଏ କାହା ପାଖରୁ କାହାକୁ ଡେଇଁବନି ରେ। ଠିକ୍ ଅଛି, ଅନ୍ଧାରକଣାଟା ଗୋଟେ ଖାଦ୍ୟ ଅଭାବ ଜନିତ ରୋଗ, ତ ଇଏ କାହାକୁ କାହାଠାରୁ ବ୍ୟାପିବ ନାହିଁ ବା ଆକ୍ରାନ୍ତ କରିବ ନାହିଁ। ଠିକ୍ ଅଛି, କ୍ଲିଅର? ଚଲ, question number 84। Question number 84। ସାଇନ୍ସରେ ତ ଆପଣ 13ରୁ 13 ମାର୍କ ରଖିପାରିବେ, ଏଥିରେ ଡାଉଟ୍ ହିଁ ନାହିଁ। ଠିକ୍ ଅଛି, ଯିଏ ଭିଡ଼ିଓ ଦେଖୁଛି ସିଏ କହିବ ଯେ ମୁଁ 13ରୁ 13 ମାର୍କ ରଖିବି, ମୋର ଗୋଟିଏ ବି କୋଶ୍ଚିନ୍ ଭୁଲ ହେବ ନାହିଁ। କେଉଁ ଖାଦ୍ୟସାର ଅଭାବରେ ରକ୍ତହୀନତା, ଗଳଗଣ୍ଡ ଆଦି ରୋଗ ଦେଖାଯାଏ? କେଉଁ ଖାଦ୍ୟସାର ଅଭାବ ହେଲେ ରକ୍ତହୀନତା, ଗଳଗଣ୍ଡ ଆଦି ରୋଗ ହୋଇଥାଏ? କେଉଁ ଖାଦ୍ୟସାର ଆମେ ନ ଖାଇବା ଯାହାଫଳରେ ଆମକୁ ରକ୍ତହୀନତା ଆଉ ଗଳଗଣ୍ଡ ରୋଗ ହୁଏ? ଠିକ୍ ଅଛି, ମନେ ରଖିବେ ଧାତୁସାର। ଧାତୁସାର ନ ଖାଇବେ ଯଦି ଆପଣଙ୍କର ରକ୍ତହୀନତା ଆଉ ଗଳଗଣ୍ଡ ରୋଗ ଦେଖାଯିବ। ଠିକ୍ ଅଛି, ଆପଣ ଯଦି ଧାତୁସାର ଜାତୀୟ ଖାଦ୍ୟ ନ ଖାଇବେ ତାହେଲେ ଆପଣଙ୍କର ଗଳଗଣ୍ଡ ଆଉ ରକ୍ତହୀନତା ରୋଗ ଦେଖାଯିବ। କ୍ଲିଅର? ଚାଲ ପରବର୍ତ୍ତୀ କୋଶ୍ଚିନ୍। ଆମେ ଯେଉଁ ଖାଉଛେ ଲୁଣ, ଠିକ୍ ଅଛି, ଆମେ ଲୁଣ ଖାଉଛେ ନା? ହଁ, ତ ଏଇ ଯେଉଁ ଆମେ ଲୁଣ ଖାଇବା, ସେଇ ଖାଇବା ଲୁଣରେ କେଉଁ ଧାତୁସାର ଥାଏ? ଖାଇବା ଲୁଣରେ କେଉଁ ଧାତୁସାର ଥାଏ? ସବୁବେଳେ ମନେ ରଖିବ, ଖାଇବା ଲୁଣରେ ସୋଡ଼ିୟମ୍ ଥାଏ। ଠିକ୍ ଅଛି, ସୋଡ଼ିୟମ୍ ଖାଇବା, ଆମେ ଯେଉଁ ଖାଉଛେ ଲୁଣ, ସେଥିରେ କ'ଣ ଅଛି ନା ସୋଡ଼ିୟମ୍ ଅଛି। ଓକେ, ଚଲ question number 86। Question number 86 ଟିକିଏ ମୁଁ ଛୋଟ କରିବି, ୱେଟ୍ କରିବେ। ଟିକେ ଜଷ୍ଟ ଟିକେ ୱେଟ୍ କର। ଆସ ଆସ, question number 86। Question number 86 ଦେଇଛି, ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଦିରୁ ଆମେ କେଉଁ ପ୍ରକାରର ଖାଦ୍ୟସାର ଅଧିକ ପାଉ? ଆମେ ଶାଗ ହେଲା, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ। ମନେ ରଖିବ, ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଦିରୁ ଆମେ କେଉଁ ପ୍ରକାରର ଖାଦ୍ୟସାର ଅଧିକ ପାଉ? ଏଗୁଡ଼ାକ ଯେଉଁ ଦେଖିଲ ନା, ଏଗୁଡ଼ା ସବୁ ହେଉଛି ଧାତୁ ସାର। ଓକେ, ଶାଗ ହେଇଗଲା, କ୍ଷୀର ହେଇଗଲା, ଅଣ୍ଡା, କଦଳୀ, ଚୁନା ମାଛ, ଏଗୁଡ଼ିକ ସବୁ ଧାତୁ ସାର। ଓକେ, ମନେ ରହୁଛି? ଧାତୁ ସାର, ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ, ମନେ ରହିବ? ଟିକେ ଟିକେ ଭିଡ଼ିଓ ଦେଖି ଚାଲନ୍ତୁ, ଅଟୋମେଟିକ୍ ବାଇ ଡିଫଲ୍ଟ ମନେ ରହିବ, ମାନେ ମନେ ରହିବ। ଓକେ, ଆସ ଏବେ କୋଶ୍ଚିନ୍ ନମ୍ବର 87କୁ ଲକ୍ଷ୍ୟ କର। Question number 87, vitamin D ଅଭାବରେ ଛୋଟ ପିଲାମାନଙ୍କୁ କେଉଁ ପ୍ରକାରର ରୋଗ ହୋଇଥାଏ? ଭିଟାମିନ୍ ଡି ଅଭାବରେ ଏରେ ଦେଇଛି ରିକେଟ୍ସ, ବିରେ ଦେଇଛି ଅଷ୍ଟିଓମାଲେସିଆ, ସିରେ ଦେଇଛି ମାରାସ୍ମସ୍, ଡିରେ ଦେଇଛି କ୍ୱାସିଓରକର। ଓକେ, ତ ଭିଟାମିନ୍ ଡି ଅଭାବରେ ଛୋଟ ପିଲାମାନଙ୍କୁ, ଭିଟାମିନ୍ ଡି ଅଭାବରେ ଛୋଟ ପିଲାମାନଙ୍କୁ କେଉଁ ରୋଗ ହୋଇଥାଏ? ଛୋଟ ପିଲାମାନଙ୍କୁ କହିଛି ତ, ଛୋଟ ପିଲାମାନଙ୍କୁ ରିକେଟ୍ସ ହେଉଥିଲା ବେଳେ ବଡ଼ ଲୋକମାନଙ୍କୁ ଅଷ୍ଟିଓମାଲେସିଆ। ଠିକ୍ ଅଛି, ଭିଟାମିନ୍ ଡି ଅଭାବରେ ଛୋଟ ପିଲାମାନଙ୍କୁ ରିକେଟ୍ସ ହେବ, ଆଉ ଭିଟାମିନ୍ ଡି ଅଭାବରେ ବୟଃପ୍ରାପ୍ତ ବା ବଡ଼ ଲୋକମାନଙ୍କୁ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। କ୍ଲିଅର ହେଉଛି ତ ପିଲାମାନେ? ଗୋଟିଏ ଭଲ ପାଇବା ଦେଖେଇବ ନା ରେ? ହଁ, ଟିକିଏ ତ ଲାଇକ୍ ଆଉ ସେୟାର କରିବ ନା? ଲାଇକ୍ ଆଉ ସେୟାର ଟିକେ ହେଇଯାଉ। ହଁ, ଆରେ ସାରା ଓଡ଼ିଶା ପିଲା ଜାଣନ୍ତୁ, ହଁ, ଏଠି ମଧ୍ୟ କ୍ଲାସ୍ ହେଉଛି SBBM smart କ୍ଲାସେସ୍ରେ। ଠିକ୍ ଅଛି, ଆମ ଚ୍ୟାନେଲରେ ମଧ୍ୟ ପିଲା ଜଏନ୍ କରନ୍ତୁ, ଆମେ ମଧ୍ୟ ଦେଖେଇଦେବା ଯେ କେତେ ପିଲା ଆମର ପାସ୍ କରୁଛନ୍ତି। ପୁରା ଅଲ୍ ଓଡ଼ିଶାରେ ପିଲା ଚମକେଇଦେବା। ଠିକ୍ ଅଛି, ତୁମେମାନେ ତୁମ ସାଙ୍ଗସାଥିମାନଙ୍କୁ ଲାଇକ୍ ଆଉ ସେୟାର କରିଦେବ ନା, ସେମାନେ ମଧ୍ୟ କ୍ଲାସ୍ କରିବେ। ଠିକ୍ ଅଛି, ଭଲ ଲାଗୁଛି ତ? ଭଲ ଲାଗୁଥିବ ଯଦି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ନା କ୍ଲାସ୍ ଗୁଡ଼ିକ କେମିତି ଲାଗିଲା। ଠିକ୍ ଅଛି, ଆସ କ୍ୱେଶ୍ଚିନ୍ ନମ୍ବର 88। ଲାଇକ୍ ଆଉ ସେୟାର କରିବାରେ ତ ଟଙ୍କା ପଡ଼ୁନି ନା, ଯେ ତୁମକୁ ଟଙ୍କା କିଏ ମାଗୁଛି କି ଲାଇକ୍ କରିବା ପାଇଁ କିମ୍ବା ସେୟାର କରିବା ପାଇଁ? ତ ଏତେ କଞ୍ଜୁସି କ'ଣ ପାଇଁ ଲାଇକ୍ କରିବାରେ? ଯଦି ଟଙ୍କା ପଡ଼ୁଥାନ୍ତା ତାହେଲେ ତୁମମାନଙ୍କୁ କେହି ଲାଇକ୍ କରିବା ପାଇଁ କୁହନ୍ତେନି। 88, ଟିଟି ଟିକାଟି କେଉଁ ରୋଗର ପ୍ରତିଷେଧକ ଭାବରେ ଦିଆଯାଏ? ଆମେ ଯେଉଁ ଟିଟି ଟୀକା ଦେଉଛେ, ଟିଟାନାସ୍ ଟକ୍ସାଇଟ୍, ଆମେ ଟିଟି ଦେଉଛେ ନା, ତ ଏଇ ଟିଟି ଟିକାଟି କେଉଁ ରୋଗର ପ୍ରତିଷେଧକ ଭାବରେ ବ୍ୟବହାର କରାଯାଏ? ଟିଟି, ଟିଟାନାସ୍ ଟକ୍ସାଇଟ୍, ଏଇଟା ଧନୁଷ୍ଟଙ୍କାର ରୋଗ। ଆଉ ଭବିଷ୍ୟତରେ ଧନୁଷ୍ଟଙ୍କାର ରୋଗ ନ ହେବ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଯାଇକରି କ'ଣ ଦେଇ ଦେଉଛେ? ଟିଟି ଦେଉଛେ। କହୁଛେ, ଓ ଡକ୍ଟର ବାବୁ, ଗୋଟେ ଟିଟି ଦିଅ ତ। ହଁ, ଟିଟି ମାନେ କ'ଣ? ଟିଟାନାସ୍ ଟକ୍ସାଇଟ୍, ଯେଉଁଟାକି ଧନୁଷ୍ଟଙ୍କାର ରୋଗର ପ୍ରତିଷେଧକ। ଧନୁଷ୍ଟଙ୍କାର ରୋଗ ହେବା ପାଇଁ ଆଉ ଦେବ ନାହିଁ। ପ୍ରତିଷେଧକ ମାନେ କ'ଣ? ରୋଗ ହେବା ପାଇଁ ଦେବ ନାହିଁ। ଓକେ, କ୍ଲିଅର? ଚାଲ ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ ପୁରା କ୍ଲିଅରଲି ଦେଖାଯାଉଥିବ। ଆସ, ବଡ଼ ଅଛି କୋଶ୍ଚିନ୍ଟା, ଅପସନ୍ ଡିଟା ଟିକେ ଦେଖାଯାଉନି, କିଛି ଅସୁବିଧା ନାହିଁ। ଦେଖ, ଟିଟାନାସ୍ ରୋଗ ପ୍ରତିଶୋଧ ପାଇଁ ଚର୍ମରେ କ୍ଷତ ହେବାର କେତେ ସମୟ ମଧ୍ୟରେ ATS injection ନେବା ଆବଶ୍ୟକ? ମୁଁ ପ୍ରିଭିୟସ୍ କ୍ଲାସ୍ରେ ATSର ଫୁଲ୍ ଫର୍ମ କହିଥିଲି, ଆଣ୍ଟି ଟିଟାନାସ୍ ଟକ୍ସାଇଟ୍। ଓକେ, ତ ଆପଣମାନେ ଏଇ ଯେଉଁ ATS, ଆପଣମାନଙ୍କ ପାଇଁ କୋଶ୍ଚିନ୍ ରହିଲା, ଠିକ୍ ଅଛି, ଆପଣମାନଙ୍କ ପାଇଁ କୋଶ୍ଚିନ୍ଟିଏ ରହିଲା, ATSର ଫୁଲ୍ ଫର୍ମ କ'ଣ ଆପଣମାନେ ଜଣାଇବେ। ଠିକ୍ ଅଛି, କମେଣ୍ଟ। ଆରେ ସବୁ ତ ମୁଁ କରିଦେବିନି, ଆପଣମାନଙ୍କୁ ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି ATSର ଫୁଲ୍ ଫର୍ମ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିବା, ଯିଏ ପଢ଼ୁଥିବ ନା ସେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ ଯେ ATSର ଫୁଲ୍ ଫର୍ମ କ'ଣ। ଠିକ୍ ଅଛି, ତ କେତେ ସମୟ ମଧ୍ୟରେ ଟିଟାନାସ୍ ରୋଗ ପ୍ରତିଶୋଧ ପାଇଁ ଚର୍ମରେ କ୍ଷତ ହେଲେ କେତେ ସମୟ ମଧ୍ୟରେ ଆମେ, ସରି, ମୁଁ ଭୁଲ କହିଲି ବୋଧେ, ATS, anti tetanus serum. ଠିକ୍ ଅଛି, ଆଣ୍ଟି ଟିଟାନାସ୍ ସିରମ୍ ଇଞ୍ଜେକ୍ସନ୍ ନେବା ଆମେ ଟିଟାନାସ୍ ରୋଗର ପ୍ରତିରୋଧ ପାଇଁ ଚର୍ମରେ କ୍ଷତ ହେଲେ ତାର କେତେ ସମୟ ମଧ୍ୟରେ ATS injection ନେବା, ଆଣ୍ଟି ଟିଟାନାସ୍ ସିରମ୍ ଇଞ୍ଜେକ୍ସନ୍ ନେବା କେତେ ସମୟ ମଧ୍ୟରେ ଆମେ ନେବା? ଆମେ କେତେ ସମୟ ମଧ୍ୟରେ ନେବା? ଗୋଟେ ମିନିଟ୍, ଆମେ ATSଟା କେତେ ସମୟ ମଧ୍ୟରେ ନେବା?